ରାଜଧାନୀରେ ଆନ୍ଦୋଳନରତ ଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ ବୈଠକରେ ବାହାରି ପାରିଲା ନାହିଁ ନିଷ୍କର୍ଷ। ଶିକ୍ଷକଙ୍କ ଦାବି ପୂରଣ ଆଲୋଚନା ନେଇ ଗତକାଲି ଏକ ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ତେବେ ଏଥିରୁ କୌଣସି ନିଷ୍କର୍ଷ ବାହାରି ପାରିନଥିବା ବେଳେ ସମସ୍ୟାର ସମାଧାନ ଲାଗି ଆଉଥରେ ବୈଠକ ବସିବ ବୋଲି ମନ୍ତ୍ରୀ କହିଛନ୍ତି। ଗତଥର ମିଳିତ ଶିକ୍ଷକ ମଞ୍ଚର ଯେଉଁସବୁ ଦାବି ଥିଲା ତାହା ପୂରଣ ହୋଇଥିଲା। ତେବେ ଚାକିରି ସର୍ତ୍ତାବଳୀ ସମ୍ବନ୍ଧୀୟ ଦାବି ସମ୍ପର୍କରେ ଆଲୋଚନା ହୋଇଛି। ଆଉ ଏକ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇ ଶିକ୍ଷକଙ୍କୁ ଜଣାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ବ୍ଲକଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ସହିତ ସର୍ତ୍ତବିହୀନ ଗ୍ରାଣ୍ଟ ଇନ୍ ଏଡ୍ ଘୋଷଣା, ଚାକିରି ସର୍ତ୍ତାବଳୀ, ଅବସରକାଳୀନ ସୁବିଧା ପ୍ରଦାନ ଆଦି ଦାବିରେ ଗତ 6 ଦିନ ଧରି ଶିକ୍ଷକ ଧାରଣାରେ ବସି ରହିଛନ୍ତି।
ତେଣୁ ମାନ୍ୟବର ମନ୍ତ୍ରୀ ବା ମନ୍ତ୍ରିସ୍ତରୀୟ କମିଟି ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ମୁଖ୍ୟ ଶାସକ ହୁଅନ୍ତୁ, ସମସ୍ତେ ଅବଗତ ଅଛନ୍ତି ଯେ ବେସରକାରୀ ଶିକ୍ଷାନୁଷ୍ଠାନକୁ କେଉଁ ଆକାରରେ ଅନୁଦାନ ଦିଆଯିବ। ଆମମାନଙ୍କୁ ସେ ଯେଉଁ ଅନୁରୋଧ କରିଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ, ଯଦି ଆମେ ଏହାକୁ ସଂକଳ୍ପର ଆନ୍ଦୋଳନ କରୁଛୁ, ଏ ସଂକଳ୍ପ ଆନ୍ଦୋଳନ ଏଇଥିପାଇଁ ଯେପର୍ଯ୍ୟନ୍ତ ଏ ସମସ୍ୟାର ସ୍ଥାୟୀ ସମାଧାନ ନ ହେବ ଏ ଆନ୍ଦୋଳନ ଚାଲିବ।
ସେ 7ଟି ମୁଖ୍ୟ ଦାବିରେ ଅଧିକାଂଶ ଦାବି ପୂରଣ ହେଇଥିଲା। କେବଳ ସର୍ଭିସ୍ କଣ୍ଡିସନ୍ ସଂକ୍ରାନ୍ତରେ, ଆଫିଡେଭିଟ୍ ସଂକ୍ରାନ୍ତରେ ଗୋଟେ ଦୁଇଟି ଦାବି ସଂକ୍ରାନ୍ତରେ ତାଙ୍କର ଅସମାପ୍ତ ଥିଲା। ସେ ସଂକ୍ରାନ୍ତରେ ତାକୁ ଡିପାର୍ଟମେଣ୍ଟାଲି ଦେଖାଯାଉଛି ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ଜଣାଇ।